ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ ଧଉଳିରେ। ଏଇଟା ରହିଲା ଆମର ଧଉଳିର ଟୁ ହ୍ୱିଲର ପାର୍କିଂ। ଏଇଠି ଆମ ବାଇକ୍ ପାର୍କ ହେଇକି ଅଛି। ଏଇଟା ରହିଲା ଆପଣଙ୍କର ଟିକେଟ୍ କାଉଣ୍ଟର। ସେଇଠି ଆପଣ 10 ଟଙ୍କା ଦେଲେ ଆପଣଙ୍କର ଟିକେଟ୍ ମିଳିବ। ଏବେ ଚାଲନ୍ତୁ ଆମେ ଧଉଳିକୁ ଏଣ୍ଟର କରିବା ଏବଂ ଏଣ୍ଟର କଲା ବେଳେ ଏଇଠି ଆପଣଙ୍କୁ ବିଭିନ୍ନ ପ୍ରକାରର ଜିନିଷ ମିଳିଯିବ। ଯେମିତି ଏଇଠି ଯଦି ଆପଣ ଅଟୋ ନେଇକି ଯିବାକୁ ଚାହୁଁଛନ୍ତି, ନେଇପାରିବେ। ଏଇଠି ଆମର ପୋଲିସ ମାନେ ରହୁଛନ୍ତି ଏବଂ ଏଇଠୁ ଯଦି ଆପଣ କିଛି ଟୋପି ଘରିଆ କିଣିବାକୁ ଚାହୁଁଛନ୍ତି, କିଣିପାରିବେ। ତା ସହିତ ଗରମ ଲାଗିଲେ ଆପଣ ଆଖୁ ରସ ମଧ୍ୟ ପିଇପାରିବେ। ଆଜି ଏଇଠି ବହୁତ ଭିଡ଼। କୁ ଯିବା ବେଳେ ଏଇଠି ଆପଣଙ୍କୁ ପନ୍ଥିକା ମଧ୍ୟ ମିଳିବ। ଏଇଠି ଆପଣ ଦେଖିପାରିବେ। ଏବେ ଆମେ ଏଣ୍ଟର କରୁଛେ। ଏଣ୍ଟର କଲାବେଳେ ଏଇ ସାଇଡ଼୍ରେ ଆପଣଙ୍କୁ ବହୁତ ସାରା ଦୋକାନ ମିଳିବ। ଯେମିତି ଆପଣ ସେଇଠି କିଛି ବି ଆଖୁ ରସ ଖାଇପାରିବେ, କାକୁଡ଼ି ଖାଇପାରିବେ। ଏଇଠି ଟଏଲେଟ୍ ମଧ୍ୟ ଅଛି। ଯଦି ଆପଣଙ୍କୁ ଟଏଲେଟ୍ ଲାଗେ, ତାହେଲେ ଏଇଠିକି ଆପଣ ଆସିପାରିବେ। ତ ଏଇଠି ଫଳ ଦୋକାନ ମଧ୍ୟ ରହିଛି। ତା ସହିତ ଆପଣଙ୍କୁ ଯଦି ସ୍ନାକ୍ସ ଖାଇବାକୁ ଇଚ୍ଛା, ଯେମିତି ଡ୍ରାଇ ଫ୍ରୁଟ୍ସ, ତାହେଲେ ଏଠୁ ଆପଣ ନେଇପାରିବେ। ମୁଢ଼ି ସବୁ ଜିନିଷ ଏଇଠି ମିଳିବ। ପାଣି ବୋଟଲ ମଧ୍ୟ ମିଳୁଛି। କୋଲ୍ଡ ଡ୍ରିଙ୍କସ୍ ଯଦି ପିଇବାକୁ ଇଚ୍ଛା, କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଏଇଠି ପିଇପାରିବେ। ତ ଏଇସବୁ ଜିନିଷ ଆପଣଙ୍କୁ ରାସ୍ତାରେ ହିଁ ମିଳିଯିବ। ଏଇପଟେ ଦୁଇଟା ରାସ୍ତା ଅଛି। ସେଇ ସାଇଡ଼୍ରୁ ଗୋଟେ ଦେଖୁଛନ୍ତି, ସେପଟେ ମଧ୍ୟ ଆପଣ ଯାଇପାରିବେ ଏବଂ ସେଇଠି ଗୋଟେ ଲିଫ୍ଟ ଲାଗିଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ଏଇଠି କେତେ ଗୁଡ଼େ ଖେଳନା ଦୋକାନ ମଧ୍ୟ ଅଛି। ଯଦି ଆପଣଙ୍କ ସହିତ ଛୋଟ ପିଲା ଆସୁଛନ୍ତି, ତାହେଲେ ତାଙ୍କୁ ଆପଣ ଏଠୁ ଖେଳନା କିଣିକି ଦେଇପାରିବେ। ତା ସହିତ ଏଇଠି ଫଟୋଗ୍ରାଫ୍ସ ମାନେ ରହୁଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଗୋଟେ ଦୋକାନ ରହୁଛି। ଏଇଠି ମଧ୍ୟ ଆପଣଙ୍କୁ ବହୁତ ଗୁଡ଼ିଏ ଖାଇବା ଦୋକାନ ମିଳିଯିବ, ଯେଉଁଠୁ ଆପଣ ଜିନିଷ କିଣିପାରିବେ। ନୂଆ ବର୍ଷ ପାଇଁକି ଏଇଠି ହୋର୍ଡ଼ିଂ ଲାଗିଛି। ଏବେ ଏଇ ଯେଉଁ ରାସ୍ତାଟା ମୁଁ ଆପଣଙ୍କୁ କହୁଥିଲି, ଆରପଟେ, ଏଇପଟେ ଆପଣ ପଶିବେ। ଏଇଠି ଆପଣଙ୍କୁ ବ୍ୟାଗ୍ସ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଏବଂ କମ୍ ଦାମରେ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ ଇଚ୍ଛା, ତାହେଲେ ଆପଣ କିଣିପାରିବେ। ଏବେ ଚାଲନ୍ତୁ ଆମେ ଧଉଳି ଶାନ୍ତି ସ୍ତୂପକୁ ଏଣ୍ଟର କରିବା। ତ ଏବେ ଆମେ ଏଣ୍ଟର କରିଦେଲୁ। ଯେମିତି ଏଇଠି ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ରହିଲା ତା ଏଣ୍ଟ୍ରାନ୍ସ। ଏଇଠି ଦେଖନ୍ତୁ, କ୍ୟାମେରାମ୍ୟାନ୍ ମାନେ ବସିଛନ୍ତି। ଏଇଠି ଗୋଟେ ଆମର କ୍ୟାମେରାମ୍ୟାନ୍ ଭାଇ ବସିଛନ୍ତି। ଦେଖନ୍ତୁ, ଏବେ ଏଇଟା ନୂଆ ତିଆରି ହେଇଛି। ଯେତେବେଳେ ଆମେ ଆସିଥିଲୁ, ପାଣି ଯେତେବେଳେ ବଢ଼ି ଯାଇଥିଲା, ସେତେବେଳେ ଏଇଠି କାମ ଚାଲିଥିଲା ଏବଂ ତାପରେ ପରେ ଏଇଟା ରିନୋଭେସନ୍ ହେଉଥିଲା ସେ ସମୟରେ। ଯେମିତି ଆପଣ ଏଇଠି ଦେଖୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ହେଇଯାଇଛି। ଏଇ ତଳଟା ଆମର ପୁରା ଟାଇଲ୍ କାମ ହେଇଯାଇଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆପଣଙ୍କ ଲାଇଟ୍ ଆଣ୍ଡ ସାଉଣ୍ଡର ଜାଗା। ଏଇଠି ଲାଇଟ୍ ଆଣ୍ଡ ସାଉଣ୍ଡର ହୁଏ। ଏଇଠି ଏଇଟା ଗୋଟେ ମନୁମେଣ୍ଟ, ଯେଉଁଠି ଆପଣ ଆସିକି ଫଟୋଗ୍ରାଫ୍ସ ଉଠାଇ ପାରିବେ। ଆଗରୁ ଆର ବାଉଣ୍ଡ୍ରି ନଥିଲା, କିନ୍ତୁ ଏବେ ତାକୁ ବାଉଣ୍ଡ୍ରି କରିଦେଇକି ଆହୁରି ସୁନ୍ଦର କରିଦେଇଛନ୍ତି ଏବଂ ଆମର ଧଉଳି ବହୁତ ସୁନ୍ଦର ଦେଖାଯାଉଛି। ଯେମିତି ଆପଣ ଏଇଠି ଦେଖୁଛନ୍ତି, ଆଗରୁ ଏଗୁଡ଼ା ପୁରା ସିମେଣ୍ଟର ଥିଲା, କିନ୍ତୁ ଏବେ ଏଗୁଡ଼ା କମ୍ପ୍ଲିଟଲି ମାର୍ବଲ ଏବଂ ଟାଇଲ୍ ହେଇଯାଇଛି, ଯେଉଁପାଇଁ କି ଆପଣଙ୍କୁ ଧଉଳିର ସୁନ୍ଦରତା ଅଧିକା ଭଲ ଦେଖାଯାଉଛି। ଯେମିତି ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଠି ଲେଖାଯାଇଛି କି ଜୋତା ଆମକୁ ବାହାରେ ରଖିକି ଯିବାକୁ ପଡ଼ିବ। ତ ଏଇଠି ଆପଣ ସାଇଜ୍ରେ ଜୋତା ଥୋଇବେ, ଏମାନେ ଯେମିତି ଥୋଇଛନ୍ତି ସେମିତି ଥୋଇବେ ନାହିଁ। ତ ଏଇଠି ଆକ୍ଚୁଆଲି ଗୋଟେ କେଉଁ ସ୍କୁଲର ପିଲାମାନେ ଆସିଥିଲେ, ସେମାନେ ଏଇଠି ଗୋଟେ ଗ୍ରୁପ୍ ଫଟୋ ନେଉଥିଲେ। ତ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟର କରିବା। ଏ ସାଇଡ଼୍ରେ ଦେଖନ୍ତୁ, କେତେ ବଢ଼ିଆ ବସିବା ପାଇଁକି ଆପଣଙ୍କ ପାଇଁ ସିଟ୍ କରାଯାଇଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଗୋଲ୍ଡେନ୍ କଲର୍ର ଆମ ସିଂହଙ୍କୁ ରଙ୍ଗ ମଧ୍ୟ କରାଯାଇଛି। ଆଗରୁ ସିକ୍ୟୁରିଟି ଗାର୍ଡ଼ସ୍ ରହୁନଥିଲେ, କିନ୍ତୁ ଏବେ ସିକ୍ୟୁରିଟି ଗାର୍ଡ଼ସକୁ ଆପଏଣ୍ଟମେଣ୍ଟ କରାଯାଇଛି। ଧଉଳିଗିରି ଆମର ଭୁବନେଶ୍ୱର ସେଣ୍ଟର ଟୁ 8 କିଲୋମିଟର ଡିଷ୍ଟାନ୍ସରେ ଆସିବ, ଯେଉଁଟା ଆପଣଙ୍କର ପୁରୀ ବାଇପାସ୍ ରୋଡ଼ ଅଛି, ସେଇପଟେ ଗଲେ ଦୟା ନଦୀ କୂଳରେ ଅବସ୍ଥିତ ଅଛି। ଏହି ଶାନ୍ତି ସ୍ତୂପଟି ଆମର ମହାନ କଳିଙ୍ଗ ଯୁଦ୍ଧର। ଏହି ମନ୍ଦିରଟି ଜାପାନ ବୁଦ୍ଧ ସଂଘ ଏବଂ କଳିଙ୍ଗ ନିପୁନ ବୁଦ୍ଧ ସଂଘ ଦ୍ୱାରା ତିଆରି ହୋଇଛି 1972ରେ। ଏଇଠି ବୁଦ୍ଧ ଦେବଙ୍କର ମୂର୍ତ୍ତିମାନ ନିର୍ମାଣ କରାଯାଇଛି ଓ ଶାନ୍ତିର ସନ୍ଦେଶ ପଥରରେ ଖୋଦାଯାଇଛି। ଇତିହାସରେ ରକ୍ତାକ୍ତ ଯୁଦ୍ଧ ଦ୍ୱାରା ଲିପିବଦ୍ଧ ହୋଇଥିବା ଏହି ଯୁଦ୍ଧ 261 ବିସିରେ ହୋଇଥିଲା। କୁହାଯାଇଛି କି ଯୁଦ୍ଧରେ ଦୟା ନଦୀର ପାଣି ରକ୍ତାକ୍ତ ହୋଇଯାଇଥିଲା।
ଆମର ଯେଉଁ ଧଉଳିଗିରି ଅଛି, ସେଇଟା ଇଣ୍ଟରନ୍ୟାସନାଲି ଫେମସ୍। ଏଠିକି ବହୁତ ଟୁରିଷ୍ଟ ଆସନ୍ତି, ଖାଲି ଓଡ଼ିଶାର ନୁହଁ, ଏଇଠି ଆମର ପୁରା କଣ୍ଟ୍ରିରୁ, ବିଭିନ୍ନ ଷ୍ଟେଟ୍ରୁ ଆସନ୍ତି ଲୋକ ଏବଂ ତା ସହିତ ଇଣ୍ଟରନ୍ୟାସନାଲି ଅଲଗା ଅଲଗା କଣ୍ଟ୍ରିଜରୁ ମାନେ ଏଠିକି ଲୋକ ଆସନ୍ତି ଆମର ବୁଦ୍ଧ ଶାନ୍ତିସ୍ତୂପ ଦେଖିବା ପାଇଁ। ଏବଂ ଏଇଠିକି ଜେନେରାଲି ଯେଉଁମାନେ ବୁଦ୍ଧିଷ୍ଟ, ମାନେ ଯେଉଁମାନେ ବୁଦ୍ଧଙ୍କର ପଥକୁ ମାନୁଛନ୍ତି, ସେଇମାନେ ଅଧିକା ଏଇ ଜାଗାକୁ ଆସିବାକୁ ପ୍ରେଫର କରନ୍ତି। ତ ଆମେ ଆସିଥିଲୁ ସକାଳ ବେଳାରେ। ଏଇଟା ବହୁତ କୁହୁଡ଼ି ସେଇଦିନ ଥିଲା, ଯେମିତି ଆପଣ ଏଇଠି ଦେଖୁଛନ୍ତି। ତା ସହିତ ସେଇଦିନ ହାଲକା ହାଲକା ଟିକେ ଗରମ ବି ଲାଗୁଥିଲା ଏବଂ ସେଦିନ ବହୁତ ଭିଡ଼ ମଧ୍ୟ ଥିଲା। ତା ସହିତ ଯେତେବେଳେ ଆପଣ ଧଉଳିଗିରି ଆସୁଛନ୍ତି, ଧଉଳିଗିରିର ଚାରିଟା କର୍ଣ୍ଣରରେ ଆପଣଙ୍କୁ ଚାରି ପ୍ରକାରର ବୁଦ୍ଧଙ୍କ ମୂର୍ତ୍ତି ମିଳିବ। ଦୁଇଟା ଆପଣଙ୍କର ଶୋଇ ବସିଥିବାର ମୂର୍ତ୍ତି ଏବଂ ଗୋଟେ ଠିଆ ହେଇଥିବାର ଏବଂ ଆଉ ଗୋଟେ ଶୋଇବାର ମୂର୍ତ୍ତି। ଧଉଳିଗିରିରେ ଆପଣ ଯାହା ବି ଖୋଦା ହେଇଥିବା ଆର୍ଟସ୍ ଦେଖୁଛନ୍ତି, ଏଇ ସବୁତକ ଆମର ଏ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ସେଇ ଟାଇମ୍ର ପୁରା ପୁରା ଷ୍ଟୋରି ଏଇଠି କୁହାଯାଇଛି। ତା ସହିତ ଏଇଠି କଳିଙ୍ଗ ଯୁଦ୍ଧ ପରେ ଯେଉଁ ରାଜା ଦେଖିଲେ କି ଏତେ ଲୋକ ମରିଛନ୍ତି, ଏତେ ରକ୍ତ ବୋହିଛି, ସେ ବହୁତ ଦୁଃଖ ପ୍ରକାଶ କଲେ, ଯେଉଁ ପାଇଁକି ସେ ଗୋଟେ ଖରାପ ଲୋକରୁ ଭଲ ଲୋକ ହେଲେ। ମାନେ ସିଏ ଗୋଟେ ଯୁଦ୍ଧ କରୁଥିବା ଲୋକରୁ ନେଇକି ସିଏ କିପରି ବୁଦ୍ଧଙ୍କ ଶରଣକୁ ଆସିଗଲେ, ତାର ଟ୍ରାନ୍ସଫର୍ମେସନ୍ ଆପଣ ଏଇଠି ଆମର ଯେଉଁ ଆର୍ଟସ୍ ହେଇଛି, ସେଇଠୁ ଆପଣ ପାଇଯିବେ। ବୁଦ୍ଧ ମନ୍ଦିରରେ ଗୋଟିଏ ମାତ୍ର ଥିବା ଠିଆ ହୋଇଥିବା ବୁଦ୍ଧଙ୍କର ମୂର୍ତ୍ତି। ଏବେ ଆମେ ଚାଲନ୍ତୁ ଯିବା ଆମର ଯେଉଁ ଧବଳେଶ୍ୱର ମନ୍ଦିର ଅଛି। ଧଉଳିଗିରିଠୁ ଅଳ୍ପ ଦୂରରେ ଧବଳେଶ୍ୱର ମନ୍ଦିର ଅଛି, କିନ୍ତୁ ତାକୁ ଯିବା ପାଇଁ ହେଲେ ଆପଣଙ୍କୁ ଡିଷ୍ଟାନ୍ସ କଭର କିଛି କରିବାକୁ ପଡ଼େନି। ଆମର ଧଉଳି ମନ୍ଦିରରୁ ଧବଳେଶ୍ୱର ମନ୍ଦିର ଯିବା ପାଇଁ ଗୋଟେ ସର୍ଟକଟ୍ ଅଛି, ଯେଉଁ ବାଟେ ଆପଣ ଯାଇପାରିବେ। ଆକର୍ଡ଼ିଂ ଟୁ ହିଷ୍ଟ୍ରି, ଯେତେବେଳେ ଆମର କଳିଙ୍ଗ ଯୁଦ୍ଧ ଚାଲିଥିଲା, ସେତେବେଳେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ସେଇ ଟାଇମ୍ରେ ମହିଳା ଏବଂ କିଶୋରମାନେ ମଧ୍ୟ ଏଇ ଯୁଦ୍ଧରେ ପାର୍ଟିସିପେଟ୍ କରିଥିଲେ। ଆଉ ଏଇସବୁ ଜିନିଷ ଆମର ଭୁବନେଶ୍ୱରରେ ଯେଉଁ ଉଦୟଗିରି ଅଛି, ସେଠି ଯେଉଁ ଖୋଦା ହେଇଥିବା ସ୍କ୍ରିପ୍ଟସ୍ ଅଛି, ସେଥିରେ ଆମେ ଜାଣିବାକୁ ପାଉଛେ। ଏବଂ ଏଇ ଯେଉଁ ସ୍କ୍ରିପ୍ଟସ୍ ଆପଣ ଦେଖୁଛନ୍ତି ଧଉଳିଗିରିରେ, ଏଇଥିରେ ଆପଣ କଳିଙ୍ଗ ଯୁଦ୍ଧରେ କ'ଣ ହେଇଥିଲା ତାର କମ୍ପ୍ଲିଟ୍ ଡିଟେଲ୍ସ ପାଇଯିବେ, ଯଦି ଆପଣଙ୍କୁ ଟିକେ ବି କଳିଙ୍ଗ ଯୁଦ୍ଧର ଆଇଡ଼ିଆ ଅଛି। ଏବେ ଆମର ଧଉଳିଗିରି ବୁଲା ହେଇଗଲା। ଚାଲନ୍ତୁ ଯିବା ଆମର ଧବଳେଶ୍ୱର ମନ୍ଦିର, ଯେଉଁଠି ଆମର ଶିବ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏଇ ଯେଉଁ ଛୋଟ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇ ଛୋଟ ଗଳିରେ ଆପଣ ଧବଳେଶ୍ୱର ମନ୍ଦିର ପହଞ୍ଚିବେ। ଏବଂ ସାଇଡ଼ରୁ ଆପଣଙ୍କୁ ଯଦି କିଛି ବି ଭୋଗ ଲଗେଇବାର ଅଛି ଶିବଙ୍କଠି, ତାହେଲେ ଆପଣ ସେଇଠି ଭୋଗ ମଧ୍ୟ ଲଗେଇ ପାରିବେ। ଏବେ ଚାଲନ୍ତୁ ଆମେ ପହଞ୍ଚିବା ଆମର ଶିବ ମନ୍ଦିରରେ। କେବଳ ସେଠି ଶିବ ନାହାନ୍ତି, ସେଇଠି ଆପଣଙ୍କର ତାରିଣୀଙ୍କୁ ମଧ୍ୟ ଆପଣ ପୂଜା କରିପାରିବେ। ଯେମିତି ଏଇଠି ଆପଣଙ୍କର ତାରିଣୀଙ୍କୁ ସୁନ୍ଦର ଭାବରେ ସଜାଯାଉଛି। ଏଇ ସାଇଡ଼୍ ଦୋକାନରେ ଆପଣଙ୍କୁ ଭୋଗ ପାଇଁକି ସାମଗ୍ରୀ ମିଳିଯିବ। ଏବେ ଆମ ଧବଳେଶ୍ୱର ମନ୍ଦିରକୁ ଆମେ ଏଣ୍ଟର କରିବା। ଏଇ ମନ୍ଦିରକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଧୀରେ ଧୀରେ ସୁନ୍ଦର କରୁଛି ଏବଂ ତା ସହିତ ୟାକୁ ମଧ୍ୟ ସେ ପପୁଲାର କରିବାକୁ ଚେଷ୍ଟା କରିବାରେ ଲାଗିଛନ୍ତି। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟର କରିବା ଏବଂ ଶିବ ଠାକୁରଙ୍କର ଆମେ ପୂଜା ଅର୍ଚ୍ଚନା କରିବା ପରେ ଆମେ ଏହି ମନ୍ଦିରର ଚାରିପଟେ ବୁଲିକି ଦେଖିବା ଅଲଗା କେଉଁ କେଉଁ ଠାକୁର ଠାକୁରାଣୀମାନେ ଅଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିଲା ପରେ ଏଇଠି ଲକ୍ଷ୍ମୀ ଅଛନ୍ତି। ଲକ୍ଷ୍ମୀଙ୍କର ଆପଣ ଦର୍ଶନ କରିବା ସହିତ ଗଣେଶଙ୍କର ମଧ୍ୟ ଆପଣ ଏଇଠି ପୂଜା କରିପାରିବେ। ଏଇଠି ରହିଲେ ଆପଣଙ୍କର ଗଣେଶ ଏବଂ ତା ସହିତ ଏଇ ଚାରିପଟେ ଆପଣଙ୍କର ବିଭିନ୍ନ ପ୍ରକାର ଠାକୁର ଓ ଠାକୁରାଣୀମାନଙ୍କୁ ସଜାଯାଇଛି, ଯେଉଁପାଇଁକି ଆପଣ ଗୋଟେ ମନ୍ଦିରକୁ ଆସିଲେ ବିଭିନ୍ନ ପ୍ରକାର ଠାକୁର ଠାକୁରାଣୀଙ୍କୁ ଦର୍ଶନ କରିପାରିବେ। ଏବେ ଆମେ ମନ୍ଦିରରୁ ଆସିଗଲୁ। ଏଇ ସାଇଡ଼୍ରେ ଆମର ଦୟା ନଦୀ ଯାଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଠି ଆମର ଏବେ ତିଆରି କରିଦେଇଛନ୍ତି ଏବଂ ଧଉଳି ଏବେ ବହୁତ ସୁନ୍ଦର, ଆଗ ଅପେକ୍ଷା ଖୁବ୍ ସୁନ୍ଦର ଦେଖାଯାଉଛି। ରିସେଣ୍ଟଲି ଆମର ଯେଉଁ ରିନୋଭେସନ୍ କାମ ଚାଲିଥିଲା, ସେତେବେଳେ ଆଉ ଗୋଟେ ଜିନିଷ ମଧ୍ୟ ଏଇଠି କରାଯାଇଛି କି ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ତାଙ୍କ ପାଇଁ ଏବଂ ସିନିୟର ସିଟିଜେନ୍ ମାନଙ୍କ ପାଇଁକି ଲିଫ୍ଟର ସୁବିଧା କରାଯାଇଛି। ସେମାନଙ୍କୁ ଆଉ ପାହାଚ ଚଢ଼ିକି ଆସିବାର କୌଣସି ଆବଶ୍ୟକ ନାହିଁ। ସେମାନେ ଆରାମସେ ଲିଫ୍ଟରେ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ଧଉଳିଗିରିର ମଜା ନେବା ସହିତ ଆମର ଧବଳେଶ୍ୱରଙ୍କର ମଧ୍ୟ ସେ ଦର୍ଶନ କରିପାରିବେ। ତ ଆଜି ଆମର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ଜିନିଷ ମଧ୍ୟ ଏଇଠି କରାଯାଇଛି କି ଏଇଠି ଆମର CCTV ଲଗାଯାଇ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ କିଛି ଏମିତି ନୂଆ ଟ୍ରାଭେଲ୍ ବ୍ଲଗ୍ସରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଏପିସୋଡ଼ରେ। Till then, bye.
ଏଇଟା କେତେ ଟଙ୍କା?
10 ଟଙ୍କା ମା।
ଏଟା କେମିତି ଖାଇବ?
ଏଟା କଟା ହବ, ପୁରା ଷ୍ଟାର କଟା ହବ। ଷ୍ଟାର କାଟିକିରି ତା ଦେହରେ ଲଙ୍କା ଲୁଣ ଦିଆହବ, ଆପଣ ଖାଇବେ। ଆଉ କ'ଣ ଅଛି? ୟାର କିଛି ଅସୁବିଧା ନାହିଁ। ୟାର ବି ସୁଗାର ନାହିଁ।
ସୁଗାର ନାହିଁ?
ନା, ଏଇଟା ବିନା ସୁଗାରଟା।
ଆଚ୍ଛା, ଏଟା କ'ଣ କହନ୍ତି ଓଡ଼ିଆରେ?
ଓଡ଼ିଆରେ କହନ୍ତି କରମଙ୍ଗା।
କରମଙ୍ଗା। ଏଟା ମିଠା ଲାଗିବ ନା କ'ଣ ଲାଗିବ?
ଏଇଟା ନାଇଁ ମା, ଏଇଟା ମିଠା ନୁହେଁ। ଏଇଟା ଟିକେ ଖଟା, ଟିକେ ମିଠା ଆସିବ। ଭଲ ମିଠାଟା ଆସିନି।
ଆଚ୍ଛା, ଆଉ କାକୁଡ଼ି କେତେରେ ବିକୁଛ?
କାକୁଡ଼ି ମା 10 ଟଙ୍କା, 5 ଟଙ୍କା ଗୋଟାକ। କାକୁଡ଼ି 10 5 ବିକ୍ରି ହେଉଛି।
ଆପଣ ଯଦି ଫ୍ୟାମିଲି ସହିତ ଆସୁଛନ୍ତି ଧଉଳି ବୁଲିବା ପାଇଁ ଏବଂ ତାପରେ ଆପଣଙ୍କୁ ଫେରିଲା ବେଳେ ଏଇ ପାର୍କ ଦେଖାଯିବ। ଏହି ପାର୍କରେ ଆପଣଙ୍କୁ ଗୋଟେ ସ୍କ୍ରିପ୍ଟ ମିଳିବ। ଏକ୍ଜାକ୍ଟ ନାଁଟା ତ ମୋର ଏବେ ମନେ ପଡ଼ୁନି, ମୁଁ ଭୁଲି ଯାଇଛି। ଯଦି ମୋର ମନେ ପଡ଼େ, ମୁଁ ଅଲଗା କେଉଁ ଭ୍ଲଗ୍ରେ ଆପଣଙ୍କୁ ନିଶ୍ଚିତ ଭାବରେ କହିଦେବି। କିନ୍ତୁ ଯଦି ଆପଣ ଆସୁଛନ୍ତି ଏ ପାର୍କକୁ, ତାହେଲେ ଆପଣ ଏଇଠି ଯେଉଁ ଲେଖା ହେଇଥିବା ସ୍କ୍ରିପ୍ଟ ସହିତ ନିଶ୍ଚିତ ଫଟୋ ଉଠେଇବେ, ଯେହେତୁ ଏଇଟା ରେୟାରେଷ୍ଟ ଅଫ୍ the rare ଜାଗାରେ ଆପଣଙ୍କୁ ମିଳୁଛି ଏବଂ ଓଡ଼ିଶାରେ ଆପଣଙ୍କୁ ଏଇଟା ମିଳିଯାଉଛି।